अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁଛି, ବାପାଙ୍କୁ ହରେଇବାଟା ପିଲାଙ୍କ ପାଇଁ ଗୋଟେ ଛୋଟ କଥା ନୁହେଁ, କିନ୍ତୁ ଭଗବାନ ଯାହା ଭାଗ୍ୟରେ ଯେତିକି ଦିନ ଆୟୁଷ ଲେଖିଛନ୍ତି ସେଇଠି ସେତିକି ଦିନ ହିଁ ରହିବ। ଆମେ ସେଇ ସବୁକୁ ସାମ୍ନା କରି ଜୀବନରେ କେମିତି ଆଗକୁ ବଢ଼ିବା ସେଇ କଥା ଚିନ୍ତା କରିବା। ବାସ୍, ଆଉ ଜମା କାନ୍ଦ ନାହିଁ। ଭାବିଲ, ତମ ଦି ଜଣଙ୍କୁ ଏମିତି କାନ୍ଦିବା ଦେଖି ତମ ବାପାଙ୍କୁ କେତେ କଷ୍ଟ ହଉଥିବ। ଆଚ୍ଛା ଜାଣିଛୁ ରେଖା, ଆଜି ଆମ ଆଶ୍ରମରେ ଗୋଟେ ଛୋଟ ଭୋଜିଟେ ଅଛି। ଆଉ ସେ ଭୋଜିଟା କିଏ ଦଉଛନ୍ତି ଜାଣିଛୁ? ଭାଗ୍ୟ ବାବା। ତାଙ୍କୁ ଗୋଟେ ବହୁତ ବଡ଼ ଆୱାର୍ଡ଼ଟେ ମିଳିଛି, ଆଉ ସେଇ ଖୁସିରେ ସେ ସବୁ ପିଲାଙ୍କୁ ଖାଇବାକୁ ଦେବେ ବୋଲି କହିଛନ୍ତି।
କ'ଣ କହିଲେ? ୟା ମାନେ ଆଜି ଟିକେ ସୁପରଷ୍ଟାର ଭାଗ୍ୟ ଆସିବେ?
ହଁ।
ରେଖା, ତୁ ଜମା ବି କାନ୍ଦନି ହେଲା। ଚାଲ ଯିବା, ଆମେ ଦେଖିବା ବଗିଚାରେ କ'ଣ ସବୁ ହଉଛି।
ନାନୀ, ତୁ ଯା, ମୋର ଇଚ୍ଛା ନାହିଁ।
ହଉ ଠିକ୍ ଅଛି, ମୁଁ ଯାଇକି ଦେଖିକି ଆସୁଛି।
ତୁ କାହିଁ ଯିବୁନି? ତୁ ବି ଯାଇକି ଦେଖେ ଆମ ଆଶ୍ରମ ବଗିଚା କେମିତି ସଜାଇଛି। ତୁ ବି ଟିକେ ବୁଲି ଆସିଲେ ତୋ ମନ ବି ଟିକେ ହାଲକା ହେଇଯିବ। ଯା। ଯା।
ପୁଣି ଥରେ ଭାଗ୍ୟଙ୍କ ସହ ଦେଖା ହବ। ଏ ଦେଖା ମୋ ଜୀବନରେ କୋଉ ବିପଦ ଆଣିବ କେଜାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।